Hello friends, welcome to my YouTube channel Prabhakar's Online Academy. So dear friends, ଏଇଟା ହେଉଛି ଆଜି ଆମର MCQ ଭିଡ଼ିଓର ପାର୍ଟ 2, ବୁଝିହେଉଛି? ସୋ ଯେଉଁମାନେ ଭିଡ଼ିଓ 1 ବା MCQ ଭିଡ଼ିଓର ପାର୍ଟ 1 ଦେଖିନାହ, ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତୁମେମାନେ ଫାଷ୍ଟ ଯାଇ ପ୍ରିଭିୟସ୍ କ୍ଲାସ୍ ଭିଡ଼ିଓ ବା MCQର ପାର୍ଟ 1 ଭିଡ଼ିଓଟି ଦେଖିନିଅ। ସୋ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖ, ଆଜି ବି ସେମ୍ ଆମେ 10ଟା କୋଶ୍ଚିନ୍ ନେଇଛେ, ପ୍ରିଭିୟସ୍ କ୍ଲାସ୍ରେ ବି 10ଟା କୋଶ୍ଚିନ୍ ସଲ୍ଭ କରିଥିଲେ। ଆଜିର ଆମେ ପିଲେ ପ୍ରିଭିୟସ୍ କ୍ଲାସ୍ରେ ଆମେ 1 ନମ୍ବର ଆଉ 2 ନମ୍ବର କୋଶ୍ଚିନ୍ ସଲ୍ଭ କରିଥିଲେ, ବୁଝିହେଲା? 1 ନମ୍ବର ଥିଲା 5ଟା ସର୍ଟ କୋଶ୍ଚିନ୍, ଶୂନ୍ୟସ୍ଥାନ ପୂରଣ କର, ଏବଂ 2 ନମ୍ବରରେ ମଧ୍ୟ ଥିଲା 5ଟା ସର୍ଟ କୋଶ୍ଚିନ୍, ବୁଝିହେଉଛି? ସୋ ଆଜି ବି ଆମର ଆମେ 3 ନମ୍ବର 4 ନମ୍ବର କୋଶ୍ଚିନ୍ ସଲ୍ଭ କରିବା, ଯେଉଁଟାକି ତୁମର ଆନୁଆଲ୍ HSC exam 2020ର ସେଟ୍ ଏର, ବୁଝିହେଉଛି? ସୋ ଦେଖ, 3 ନମ୍ବରର ଏ ବିଟ୍ କ'ଣ କହୁଛି ଦେଖ, କୋଶ୍ଚିନ୍ ନମ୍ବର 3, କୋଶ୍ଚିନ୍ ନମ୍ବର 3ର ବିଟ୍ ଏ ଦେଖ। ସେ କହୁଛି x plus y minus 2 equals to 0 O x minus y equals to 0 ସମୀକରଣ ଦ୍ୱୟର ସମାଧାନ କର, ବୁଝିଲା? ଦୁଇଟା ଆମକୁ ସମୀକରଣ ଦେଇଛି, ଏଇଟା ହେଲା ଆମର କ'ଣ ସରଳ ସହ ସମୀକରଣ ଚାପ୍ଟର, ବୁଝିଲା? ସଲ୍ଭ କରିବା ଇଜିଲି। ଦେଖ, ହେଲା ଆମର 3 ନମ୍ବର ବିଟ୍ ଏ ଇକ୍ୱେସନ୍ ଦୁଇଟା କ'ଣ ହେଇଛି ନା x plus y minus 2 equal to 0, ମୁଁ ଏଟାକୁ ଇକ୍ୱାଲ୍ସ ଟୁ 2 ଲେଖିପାରିବି, ବୁଝିଲା? ଆଉ ଗୋଟେ ଇକ୍ୱେସନ୍ କ'ଣ ଦେଇଛି ନା x minus y equals to 0, ଦୁଇଟାକୁ ଆଡ଼୍ କରିଦିଅ ଅପସାରଣ ପଦ୍ଧତିରେ, ଯେହେତୁ କୋଏଫିସିଏଣ୍ଟ ସମାନ ଅଛି, ତେଣୁ ଦୁଇଟାକୁ ଆଡ଼୍ କରିଦେଲେ plus y minus y cancel, 2x is equals to 2, this implies x is equals to ଦୁଇ ପଟୁ 2 କଟିଗଲେ 1, ବୁଝିହେଲା? ସିମିଲାରଲି 1 ଭ୍ୟାଲୁକୁ ନେଇକି ପକାଇ ଦିଅ, 1 plus y equals to 2, this implies y equals to 1। ତାମାନେ ମୋର ସମାଧାନ କେତେ ଆସିଲା ନା x ଆସିଲା 1, y ଆସିଲା 1, ବୁଝିହେଲା? ଯେଉଁଟାକି ମୋର ଆନ୍ସରଟା ମୁଁ ଲେଖିବି 1 1। କ୍ଲିୟର ହେଲା ବିଟ୍ ଏ। ବିଟ୍ ବି କୁ ଚାଲ। ସେ କହୁଛି p x square minus 2x plus 2p minus 1 equals to 0 ସମୀକରଣର ମୂଳଦ୍ୱୟର ଗୁଣଫଳ 3 ହେଲେ p ର ମାନ ନିର୍ଣ୍ଣୟ କର, ବୁଝିହେଲା? ସୋ ଆମକୁ ଏଇଟା କ'ଣ ନା ଦ୍ୱିଘାତ ସମୀକରଣ ଦେଇଛି। ସୋ ଦ୍ୱିଘାତ ସମୀକରଣର ସେ କହୁଛି ମୂଳଦ୍ୱୟର ଗୁଣଫଳ। ପ୍ରିଭିୟସ୍ କ୍ଲାସରେ ତ ମୁଁ କନସେପ୍ଟ କହିଥିଲି, ମୂଳଦ୍ୱୟର ଯୋଗଫଳ ଆଲଫା ପ୍ଲସ୍ ବିଟା ହେଉଛି ଆମର ମାଇନସ୍ ବି ବାଇ ଏ, ଗୁଣଫଳ ଆଲଫା ବିଟା ହେଲା ଆମର କେତେ ନା ସି ବାଇ ଏ। ସୋ ଏଠି ଆମେ କହିଛି କ'ଣ କହିଛି ନା ମୂଳଦ୍ୱୟର ଗୁଣଫଳ, ସୋ ସି ବାଇ ଏ। ଆଚ୍ଛା, ଏଇ ଇକ୍ୱେସନରେ ସି କୋଉଟା ନା ଏ କନଷ୍ଟାଣ୍ଟ ପାର୍ଟଟା ହେଲା ଆମର ସି, ବି ହେଲା କ'ଣ ନା ଏକ୍ସ ର କୋଏଫିସିଏଣ୍ଟ, ବୁଝିହେଲା? ଏ କୋଉଟା ନା ପି, ବୁଝି ହେଉଛି? ସୋ ଆମର ଦରକାର କ'ଣ ଗୁଣଫଳ, ଅର୍ଥାତ୍ alpha into beta is equals to c by a। C କେତେ ନା 2p minus 1 divided by a କେତେ ନା ପି, କାରଣ ଏକ୍ସ ସ୍କୋୟାର କୋଏଫିସିଏଣ୍ଟ ହେଲା ଏ, ପି ଇକ୍ୱାଲ୍ସ ଟୁ କେତେ ଦେଇଛି ନା 3 ଦେଇଛି ଗୁଣଫଳଟା ସି ବାଇ ଏଟା, ତାମାନେ ଏଇଟା କେତେ ହେଲା ନା 2p minus 1 equals to 3p। ସେଇଟା ବଢ଼ିଆ ସେ ସଲ୍ୟୁସନ୍ କରିଦେଲେ ଦେଖ ଆର ପଟକୁ ପଳେଇବ, ଇଏ ହେଇଯିବ କେତେ 3p ରୁ 2p ଗଲେ p is equals to ଏପଟେ ହେଲା ମାଇନସ୍ 1। ଆନ୍ସର ମୋର କେତେ ନା ମାଇନସ୍ 1। ଏଇଟା ହେଲା ଆମର p equals to minus 1। Clear? Then bit B complete, bit A complete, bit C କୁ ଚାଲ। ସେ କହୁଛି ଗୋଟିଏ ଏପିରେ T3 equals to 5, T7 is equals to 13 ବା 13 ହେଲେ T9 ନିର୍ଣ୍ଣୟ କର। ଅର୍ଥାତ୍ ଗୋଟେ ସମାନ୍ତର ପ୍ରଗତିରେ ତୃତୀୟ ପଦ ହେଲା ଯଦି 5, ସପ୍ତମ ପଦ 13 ହେଲେ ନବମ ପଦ କେତେ ହେବ? ଭେରି ସିମ୍ପଲ କନସେପ୍ଟ, ପୁରା ଇଜି। ପକା ଏଠି ତମର ଦେଖ T3ଟା ଦେଖ କେତେ ହେବ। T3ଟା ଆମର କ'ଣ ଆସିବ ଫର୍ମୁଲା, ଆମର TN ଫର୍ମୁଲାକୁ ଚାଲ, a plus n minus 1d, ବୁଝିହେଲା? n କ'ଣ ହେଲା ନା n ତମ ପଦ, ତାମାନେ ଏଇଟା ତୃତୀୟ ପଦଟା ପାଇଁ ମୋର ଫର୍ମୁଲା କ'ଣ ଆସିବ ନା T3 ମୋର କେତେ ଆସିବ ନା a plus n minus 1d, ମାନେ 3 ରୁ 1 ପଡ଼ିଲେ 2d equals to କେତେ ଦେଇଛି ନା 5। ସିମିଲାରଲି ତମର ଆଉ କ'ଣ ଦେଇଛି ନା T7 13 ଦେଇଛି, ତ T7ଟା କେତେ ହେବ ନା a plus 7 ରୁ 1 ଗଲେ 6, 6d is equals to 13 ଦେଇଛି। ଏକୁ ଅପସାରଣ ପଦ୍ଧତିରେ ନିର୍ଣ୍ଣୟ କର, କାହିଁକି ନା ଏ ର କୋଏଫିସିଏଣ୍ଟ ସମାନ ଅଛି। ସୋ ଦୁଇଟାକୁ ଫେଡ଼ିଦେଲେ plus a minus a cancel, ଇଏ ଆସିଯିବ plus 2d minus 6d minus 4d equals to minus 8, ବୁଝିହେଲା? କାରଣ plus 5 minus 13, so d is equals to କେତେ ଆସିବ, ବୋଥ୍ ସାଇଡ୍ ମାଇନସ୍ କ୍ୟାନସଲ୍, 4 ଦୁଗୁଣେ 8, d is equals to ଆସିଲା ଆମର 2। ବର୍ତ୍ତମାନ ଏଇ ଡି ର ଭ୍ୟାଲୁକୁ ନେଇକି ପକାଅ ଯେକୌଣସି ଗୋଟେ ଇକ୍ୱେସନରେ, ଅର୍ଥାତ୍ ସପୋଜ ମୋର ଇକ୍ୱେସନଟା ମୁଁ ଇକ୍ୱେସନ 1କୁ ନେବି, T3 ଇକ୍ୱେସନକୁ ନେବି, ମୋର କେତେ ଆସିବ ନା a is equals to 5 minus 2d, 5 minus 2 into d, ଅର୍ଥାତ୍ 2 ଦୁଗୁଣେ 4 is equals to 1, ତାମାନେ ଏ ର ମୂଲ୍ୟ କେତେ ନା 1। ବର୍ତ୍ତମାନ ମୋତେ ପଚାରିଛି କେତେ ନା 13ତମ, ସରି ନବମ ପଦ ପଚାରିଛି, T9। T9 ପାଇଁ ଫର୍ମୁଲା କ'ଣ ଆସିବ ନା a plus n minus 1d, n ହେଲା 9, 9 ମାଇନସ୍ 1 କେତେ ନା 8, 8d, ବୁଝିହେଲା? ଏଟା ବଢ଼ିଆ ସେ ପକେଇଲେ କେତେ ହେବ, ଏ ର ଭ୍ୟାଲୁ ହେଲା 1, 8 ଦୁଗୁଣେ 16, କାରଣ ଡି ର ଭ୍ୟାଲୁ 2, 16 1 17। କ୍ଲିୟର? ଆନ୍ସର ପାଇଲ କୋଉଟା ଆମର ନା ବିଟ୍ ସିଟା ଆନ୍ସର 17, bit C complete. Bit D କୁ ଚାଲ। କ୍ଲିୟର ସମସ୍ତେ ବୁଝି ହେଉଛି? ବର୍ତ୍ତମାନ ବିଟ୍ ଡି କୁ ଚାଲ।
ବିଟ୍ ଡିରେ କ'ଣ କହୁଛି ନା ପ୍ରୋବାବିଲିଟି ବା ଇର ସମ୍ଭାବ୍ୟତା ହେଲା, ଯଦି ଇ ଗୋଟେ ଘଟଣା ହେଲା, ଇର ସମ୍ଭାବ୍ୟତା ଦେଇଛି ଆମକୁ 1/5 ହେଲେ ଇ କମ୍ପ୍ଲିମେଣ୍ଟ ବା ଇ ପରିପୂରକର ସମ୍ଭାବ୍ୟତା କେତେ? ପିଲା, ଆମର ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ କନସେପ୍ଟ। ମୁଁ ତୁମକୁ ପ୍ରୋବାବିଲିଟି ବା ସମ୍ଭାବ୍ୟତା ପଢ଼ିଲା ବେଳେ ତୁମକୁ କହିଥିଲି। କ'ଣ କହିଥିଲି ନା ଯେକୌଣସି ଦୁଇଟା ପରିପୂରକ ଘଟଣାର ସମ୍ଭାବ୍ୟତାର ସମଷ୍ଟି ଆମର କେତେ ନା 1। ଅର୍ଥାତ୍ ଯଦି ଇ ଗୋଟେ ଘଟଣା ହେଲା, ପି ଇ, ଇର ସମ୍ଭାବ୍ୟତା ପ୍ଲସ୍ ଇର ପରିପୂରକ ଅର୍ଥାତ୍ ଇ ବାରର ସମ୍ଭାବ୍ୟତା କେତେ ମିଶିଗଲେ ନା 1 ହେବ। ତାମାନେ ମୋତେ ପି ଇ ଦେଇଦେଇଛି କେତେ ନା 1/5। ମୋତେ ପି ଇ ବାର ବାହାର କରିବାର ଅଛି, ଏଇଟା ବାହାର କରିବାର ଅଛି। ଅର୍ଥାତ୍ P E bar is equals to 1 minus P E। P year ମୂଲ୍ୟ କେତେ ଦେଇଛି ନା 1/5। So 1 minus 1/5। ଏଇଟା ବଢ଼ିଆ ସେ କାଲକୁଲେସନ୍ କରିବ। 5 କେ 5ରେ 1 ଗଲେ 4/5 ଆନ୍ସର। ସୋ ଆନ୍ସର ମୋର କେତେ ନା 4/5। କେତେ ଇଜି କୋଶ୍ଚିନ୍ ଦେଖ, ୱିଦିନ୍ 1 ମିନିଟ୍ ତମେ ସମାଧାନ କରିପାରିବ। ବୁଝିଲା? ବାସ୍, ମୁଁ ତମକୁ ଖାଲି ବୁଝାଉଛି ବୋଲି ଜଷ୍ଟ ଟିକେ ଟାଇମ୍ ଲାଗୁଛି। ବୁଝିହେଲା? ସୋ ବର୍ତ୍ତମାନ ଡି କମ୍ପ୍ଲିଟ୍। ବିଟ୍ ଇ କୁ ଚାଲ। ବିଟ୍ ଇ କ'ଣ କହୁଛି ନା ଏକ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ମୂଳବିନ୍ଦୁ। ଭେରି ଭେରି ଇମ୍ପୋର୍ଟାଣ୍ଟ। ମୂଳବିନ୍ଦୁ ଅର୍ଥାତ୍ କ'ଣ ନା ଅରିଜିନ୍। ମୂଳବିନ୍ଦୁର ସ୍ଥାନାଙ୍କ କେତେ? 0 0। ଅର୍ଥାତ୍ ଲେଖିଦେଲେ 0 0। ବୁଝିହେଲା? ମଧ୍ୟବିନ୍ଦୁ ହେଉଛି ତମର କ'ଣ ନା ମୂଳବିନ୍ଦୁ। ରେଖାଖଣ୍ଡର ଏକ ପ୍ରାନ୍ତ ବିନ୍ଦୁ 2 3 ହେଲେ ଅନ୍ୟ ପ୍ରାନ୍ତ ବିନ୍ଦୁର ଏକ୍ସ ସ୍ଥାନାଙ୍କ ନିର୍ଣ୍ଣୟ କର। ଦେଖ ପିଲେ, ଯଦି ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ କହିଥାନ୍ତ, ତମେ ଏକ୍ସ ୱାଇ ନିର୍ଣ୍ଣୟ କରିଥାନ୍ତ। ତୁମକୁ ଏଠି ୱାଇ ନିର୍ଣ୍ଣୟ କରିବା କିଛି ଦରକାର ନାହିଁ। କାହିଁକି ତମେ ଅଯଥା ଟାଇମ୍ ୱେଷ୍ଟ କରିବ? କେବଳ ଏକ୍ସ ସ୍ଥାନାଙ୍କ ପାଇଁ ଫର୍ମୁଲା ଲେଖିବ। ଏଇଟା ହେଲା ବିଟ୍ ଇ। ଏକ୍ସ ସ୍ଥାନାଙ୍କର ଫର୍ମୁଲା କ'ଣ ନା ଏଇଟା ତମର କ'ଣ ତମର ଦେଖ, ଫାର୍ଷ୍ଟ ପିଲେ ବଢ଼ିଆ ସେ ବୁଝ କଥାଟା। ଫାର୍ଷ୍ଟ କ'ଣ? ମଧ୍ୟବିନ୍ଦୁ ହେଉଛି ମୂଳବିନ୍ଦୁ। ତାମାନେ ମୁଁ ମଧ୍ୟବିନ୍ଦୁର ଫର୍ମୁଲା ପକେଇବି। ମଧ୍ୟବିନ୍ଦୁ ଫର୍ମୁଲା ସପୋଜ ଏକ୍ସ ପାଇଁ କ'ଣ ଫର୍ମୁଲା ଥିଲା ନା x1 plus x2 by 2। ବୁଝିହେଲା? ତାହେଲେ ମଧ୍ୟବିନ୍ଦୁଟା ଦେଇଛି କେତେ? ମଧ୍ୟବିନ୍ଦୁର ମୂଳବିନ୍ଦୁ ଅର୍ଥାତ୍ ଏକ୍ସ ସ୍ଥାନାଙ୍କ ବି 0, ୱାଇ ସ୍ଥାନାଙ୍କ ବି 0। ସୋ ଏକ୍ସ ସ୍ଥାନାଙ୍କରେ 0 ପକେଇଲି, x1 plus x2। ଗୋଟିଏ ପ୍ରାନ୍ତ ବିନ୍ଦୁ କେତେ ଦେଇଛି ନା 2 2 3 ଦେଇଛି, ଅର୍ଥାତ୍ ଏକ୍ସ ସ୍ଥାନାଙ୍କ 2। ସପୋଜ ମୁଁ x1 ପକେଇଲି 2 ପ୍ଲସ୍ x2 ମୋତେ ଜଣା ନାହିଁ, ଅନ୍ୟ ପ୍ରାନ୍ତ ବିନ୍ଦୁର ଏକ୍ସ ସ୍ଥାନାଙ୍କ ବାହାର କରିବି, ଡିଭାଇଡେଡ୍ ବାଇ 2। This implies ଏଇଟା କେତେ ଆସିବ ନା 2କୁ 0 ଯାଇକି ମଲ୍ଟିପ୍ଲାଏ ହେଇଯିବ, 0 is equals to 2 plus x2। Visible ହେଉଛି ପିଲେ? ଦେଖ, ବର୍ତ୍ତମାନ ଏଇଟା କେତେ ହେଇଯିବ? This implies x2 is equals to plus 2 ଅଛି, ଆର ପଟେ ଗଲେ ମାଇନସ୍ 2। ଭିଜିବୁଲ୍ ହେଉଛି? ତାମାନେ ଆନ୍ସର ମୋର କେତେ ଆସିଲା? ମାଇନସ୍ 2। କେତେ ଇଜିଲି ଦେଖ, ଆମେ ପାଞ୍ଚଟା କୋଶ୍ଚିନ୍ ଆରାମସେ ସଲ୍ଭ କରିନେଲେ। ବୁଝି ହେଉଛି? ସୋ ଦେଖ, କେୟାରଫୁଲି ସମସ୍ତେ ନୋଟ୍ କରିନିଅ ତା ହିଣ୍ଟସ୍ ଗୁଡ଼ା। କାହାର ଗୋଟେ ଡାଉଟ୍ ହେଉଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ନୋଟ୍ କରିନେଲ? ଆମେ ପରବର୍ତ୍ତୀ ନମ୍ବରକୁ ଯିବା, 4 ନମ୍ବର କୋଶ୍ଚିନ୍କୁ ଯିବା। ଦେଖ, ତାପରେ ଆମେ ଆସିବା 4 ନମ୍ବର କୋଶ୍ଚିନ୍। ତମ ପିଲା ଗୋଟେ ସ୍ତମ୍ଭ ମିଳନ ଦେଇଛି। ଷ୍ଟିଲ୍ ଆମେ ଡିଟେଲି ସମାଧାନ କରିବା, ବୁଝିଲା? ତାହେଲେ ହିଁ ଆମେ ଯାଇପାରିବା। ଦେଖ, ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ତମକୁ ପାଞ୍ଚଟା କୋଶ୍ଚିନ୍ ଦେଇଛି, କିନ୍ତୁ ତୁମକୁ ଅପସନ୍ ଦେଇଛି ବା ତୁମକୁ ଖ ସ୍ତମ୍ଭରେ ଦେଇଛି ତୁମକୁ କେତେଟା, ତୁମକୁ ସାତଟା ଅପସନ୍ ଦେଇଛି। ବୁଝିଲା? ତୁମକୁ ଟିକେ କନଫ୍ୟୁଜ୍ କରିବା ପାଇଁ। ଷ୍ଟିଲ୍ ଆମେ ଡାଇରେକ୍ଟ ଆନ୍ସର ହିଁ ବାହାର କରିବା, କନଫ୍ୟୁଜ୍ ହେବାର କିଛି କାରଣ ନାହିଁ। ସୋ ଫାର୍ଷ୍ଟ ସରଳ ସହ ସମୀକରଣ କୋଶ୍ଚିନ୍ କ'ଣ ଦେଇଛି ନା x plus 3y minus 5 equals to 0, 2x plus ky minus 9 equals to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ। ବର୍ତ୍ତମାନ ଇମ୍ପୋର୍ଟାଣ୍ଟ କନସେପ୍ଟ ସବୁଠୁ ମନେ ପକ, ଟିକେ ତମକୁ ହିଣ୍ଟସ୍ ଦେଇଦେଉଛି। ଆମର ସରଳ ସହ ସମୀକରଣ କ'ଣ ଥିଲା ନା ଗୋଟେ ଥିଲା ଆମର ସଙ୍ଗତ ଓ ସ୍ୱତନ୍ତ୍ର। ୟା ପାଇଁ କଣ୍ଡିସନ କ'ଣ ଥିଲା ନା a1 by a2 is not equals to b1 by b2। ବୁଝିହେଲା? ତାପରେ ଆଉ ଗୋଟେ କ'ଣ ଥିଲା ନା ସଙ୍ଗତ ଓ ନିର୍ଭରଶୀଳ। ତା ପାଇଁ କନସେପ୍ଟ କ'ଣ ଥିଲା ନା a1 by a2 is equals to b1 by b2 is equals to c1 by c2। ବୁଝିହେଲା? ଆଉ ଗୋଟେ କ'ଣ ଥିଲା ନା ଡାଇରେକ୍ଟ ଅସଙ୍ଗତ। ଅସଙ୍ଗତ ଆ ପାଇଁ ଥିଲା କନସେପ୍ଟ କ'ଣ ନା a1 by a2 is equals to b1 by b2 not equals to c1 by c2। ବର୍ତ୍ତମାନ ଆମକୁ କ'ଣ କହିଛି କେସ୍ ନା ଅସଙ୍ଗତ, ଏଇ କନସେପ୍ଟ ଲାଗିବ। ପକ, a1 by a2 is equals to b1 by 2 b2। So a1 କେତେ ନା x ର କୋଏଫିସିଏଣ୍ଟ ଅର୍ଥାତ୍ 1 ଡିଭାଇଡେଡ୍ ବାଇ a2 କେତେ, x ର କୋଏଫିସିଏଣ୍ଟ ଅର୍ଥାତ୍ 2 is equals to b1 କେତେ ନା y ର କୋଏଫିସିଏଣ୍ଟ 3 ଡିଭାଇଡେଡ୍ ବାଇ b2 କେତେ ନା y ର କୋଏଫିସିଏଣ୍ଟ k। ମୋର ପଚାରିଛି k ର ମୂଲ୍ୟ, ବଜ୍ର ଗୁଣନ କରିଦେଲେ k equals to 2 3 6। Clear ସମସ୍ତେ? ଇଏ ହେଲା ତମର ଏ ଆନ୍ସର। ବୁଝିହେଲା? ଏ ର ତମର ସଠିକ ଉତ୍ତରଟା ଯେଉଁଟା ତମର 6, ଏଟା ତମର କ'ଣ ନା ଏ।
ବୁଝିଲା? ମୁଁ ବଢ଼ିଆ ସେ ଲେଖିଦେବି, ଜଷ୍ଟ ତୁମେ ଖାଲି ଆନ୍ସରଟା ଦେଖ। ଏଟା ତୁମର କେ ର ମାନ କେତେ? 6। ବୁଝିଲା? ବର୍ତ୍ତମାନ ଚାଲ, ବିଟ୍ ଏ କମ୍ପ୍ଲିଟ୍, ବିଟ୍ ବି କୁ ଚାଲ। X square minus 7 x plus 12 equals to 0 ସମୀକରଣର ମୂଳଦ୍ୱୟର ସମଷ୍ଟି। ବୁଝିହେଲା? ପ୍ରିଭିୟସ୍ କୋଶ୍ଚିନ୍ ମଧ୍ୟ ବା 3 ନମ୍ବର କୋଶ୍ଚିନ୍ ମଧ୍ୟ ତୁମକୁ କହିଥିଲି alpha plus beta equals to minus b by a, ଅର୍ଥାତ୍ ମୂଳଦ୍ୱୟର ସମଷ୍ଟି ମାଇନସ୍ ବି ବାଇ ଏ, ମୂଳଦ୍ୱୟର ଗୁଣଫଳ ହେଲା ତୁମର କେତେ ନା ସି ବାଇ ଏ। ସୋ ଏଠି କ'ଣ କହିଛି ନା ମୂଳଦ୍ୱୟର ସମଷ୍ଟି ଅର୍ଥାତ୍ କେତେ ପଡ଼ିବ ନା ଏଟା ତୁମର 4 ନମ୍ବର କୋଶ୍ଚିନ୍ ବିଟ୍ ଏ ଗଲା। ଆମେ ବିଟ୍ ବି ବର୍ତ୍ତମାନ କରିବା। ବିଟ୍ ବିରେ ଆମର କ'ଣ କନସେପ୍ଟ ପଡ଼ିବ ନା ମୂଳଦ୍ୱୟର ସମଷ୍ଟି, ଅର୍ଥାତ୍ alpha plus beta equals to minus b by a। Minus b ଏଠି କେତେ? ଆମକୁ ଫାର୍ଷ୍ଟ ଦେଖ, ଏଠି ବି କେତେ? -7। ମାଇନସ୍ ବି କେତେ? ମାଇନସ୍ ଅଫ୍ -7, ଅର୍ଥାତ୍ 7 ବାଇ। ତମେ ବଢ଼ିଆ ସେ ଲେଖିଦିଅ, ଯେଉଁମାନେ ବୁଝିପାରୁନ, କନଫ୍ୟୁଜ୍ ହେଉଛ। ବୁଝିଲା? ବି କେତେ ମୋର ନା -7, ଅର୍ଥାତ୍ ଆମକୁ ମାଇନସ୍ ବି ପଚାରିଛି। ଏ କେତେ ନା ଏକ୍ସ ସ୍କୋୟାର କୋଏଫିସିଏଣ୍ଟ, ଅର୍ଥାତ୍ 1। ଏଟା ଦେଖ, minus minus plus, 7 by 1 7। ବୁଝିଲା? ଏଟା ତମର କ'ଣ ନା ଉତ୍ତର 7। କ୍ଲିୟର? ବର୍ତ୍ତମାନ ବିଟ୍ ସି କୁ ଚାଲ। ବିଟ୍ ବି କମ୍ପ୍ଲିଟ୍। 1, 5, 9, 13, 17 ଅନୁକ୍ରମର ସାଧାରଣ ଅନ୍ତର। ଭେରି ସିମ୍ପଲ। ଗୋଟେ ଏପିର ତମକୁ ସାଧାରଣ ଅନ୍ତର ବା କମନ୍ ଡିଫରେନ୍ସ ଡି ପଚାରିଛି। କ'ଣ? ଯେକୌଣସି ଦୁଇଟା ପଦର ଅନ୍ତର ଡି is equals to ଯେକୌଣସି ଦୁଇଟା ପଦ, 17ରୁ 13 ଫେଡ଼ି ଦିଅ। ଭେରି ସିମ୍ପଲ। କେତେ ଆସିଗଲା ତମର? ଏଟାର ଫର୍ମୁଲା ଲେଖିଦିଅ ବୋଲେ ଜେନେରାଲ ଫର୍ମୁଲା ତମକୁ ବହୁତ ଇଜି ହେବ। T n minus T n minus 1। ବୁଝିହେଲା? ସପୋଜ 17 ମାଇନସ୍ 13 ଆମେ କରିବା, ତମର ଏପ୍ରିଲ ଯାହା ଦେଇଛି ତ ଆମର ଆନ୍ସର ଆସିଯିବ 4। ବୁଝିହେଲା? ଦେଖ, ସବୁ 7 ବି ତମର ଅପସନରେ ଅଛି। ଇଏ ତମର କ'ଣ ନା ବିଟ୍ ବିର 4 ତମର କୋଉଟା ନା ବିଟ୍ ସି। ବୁଝିହେଲା? ତାପରେ ଦେଖ, ତମର ବିଟ୍ ସି କମ୍ପ୍ଲିଟ୍, ବିଟ୍ ଡି କୁ ଚାଲ। ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ ଦୁଇଟି 6 ଆସି 6 ଥିବା ଘଟଣାର ଉପାଦାନ ସଂଖ୍ୟା। ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ସେ କ'ଣ କହୁଛି ନା ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼େଇବା, ବୁଝିହେଲା? ଦୁଇଟା 6 ଆସିଥିବା ଘଟଣାର କେତେଟା ଉପାଦାନ ରହିବ? ଏଟା ପୁରା ସିମ୍ପଲ ପିଲେ, ଯେଉଁମାନେ ବୁଝିପାରୁନ ତଥାପି ସେମାନଙ୍କ ପାଇଁ ପୁରା ସାମ୍ପଲ ସ୍ପେସ୍ ଲେଖିଦେଉଛି, ଟିକେ ଟାଇମ୍ ଟେକିଂ ହେବ। ସେ ଆମର କେମିତି କେସ୍ ଥିଲା ନା ମନେକର ଦୁଇଟା ଗୋଟିଏ ଲୁଡୁ ଗୋଟିକୁ ଆମେ ଦୁଇଥର ଗଡ଼ଉଛେ। ମନେକର ଫାର୍ଷ୍ଟ ଥର ଗଡ଼େଇଲେ 1 ଆସିଲା, ସେକେଣ୍ଡ ଥର 1 ଆସିଲା, ଫାର୍ଷ୍ଟ ଥର 1 ଆସିଲା, ସେକେଣ୍ଡ ଥର 2 ଆସିଲା, ଫାର୍ଷ୍ଟ ଥର 1 ଆସିଲା, ସେକେଣ୍ଡ ଥର 3 ଆସିଲା, ଫାର୍ଷ୍ଟ ଥର 1 ଆସିଲା, ସେକେଣ୍ଡ ଥର 4 ଆସିଲା, ଫାର୍ଷ୍ଟ ଥର 1 ଆସିଲା, ସେକେଣ୍ଡ ଥର 5 ଆସିଲା, ଫାର୍ଷ୍ଟ ଥର 1 ଆସିଲା, ସେକେଣ୍ଡ ଥର 6 ଆସିଲା। ଇଏ ହେଲା। ସିମିଲାରଲି ଇଏ ଆସିବ ଫାର୍ଷ୍ଟ ଥର 2, ସେକେଣ୍ଡ ଥର 1, ଏମିତି ହେଇ ହେଇ ଇଏ ଯିବ 2 ଯାକେ, 2 6 ଯାକେ। ବୁଝିଲା? ସିମିଲାରଲି 3ର କେସ୍ ଆସିବ 3 1 ଅପ୍ ଟୁ 3 6। 4ର କେସ୍ ଆସିଯିବ 4 1 ଅପ୍ ଟୁ 4 6। 5ର କେସ୍ ଆସିଲେ 5 1 ଅପ୍ ଟୁ 5 6। 6ର କେସ୍ ଆସିଲେ 6 1 ଅପ୍ ଟୁ 6 6। ଆଚ୍ଛା, ସେ କ'ଣ କହିଛି ନା ଦୁଇଟା ଯାକ 6 ଥିବ। କେତେଟା ଉପାଦାନ ଅଛି ଦୁଇଟା ଯାକ 6? ମାତ୍ର ଗୋଟେ। ଦୁଇଟା ଦୁଇଥର ଯାକ 6 ପଡ଼ିବ, ତାମାନେ କେତେ ଉତ୍ତର ମୋର ହେବ? ଥରେ, ଏକ ଥର। ବୁଝିହେଲା? ସେଟା କେତେ ନା 1 ଆନ୍ସର ଆର। ଆଚ୍ଛା, ବର୍ତ୍ତମାନ ବିଟ୍ ଡି କମ୍ପ୍ଲିଟ୍, ବିଟ୍ ଇ କୁ ଚାଲ। 3 4 ପି 3 4 ଓ ପି 4 ମଧ୍ୟରେ ଦୂରତା 6 ଏକକ ହେଲେ ପିର ଧନାତ୍ମକ ମାନ ନିର୍ଣ୍ଣୟ କର। ଗୋଟେ ସିମ୍ପଲ କଥା ପିଲା, ମୁଁ ତୁମକୁ କହୁଛି ଏଠି, ଯେଉଁମାନେ ଜାଣିପାରୁଥିବ। ଦେଖ, ୱାଇ ସ୍ଥାନାଙ୍କ ସେମ୍ ଅଛି, ତାମାନେ ଏକ୍ସ ସ୍ଥାନାଙ୍କ ଭିତରେ ଅନ୍ତରଟା ହିଁ ତାର କ'ଣ ଦୂରତା। ଯେଉଁମାନେ ସିମ୍ପଲ ମାନେ ବୁଝିପାରୁଛ, ବୁଝିଲା? ୱାଇ ସ୍ଥାନାଙ୍କ ସେମ୍ ଅଛି, ଏକ୍ସ ସ୍ଥାନାଙ୍କ, ତାମାନେ ଏକ୍ସ ସ୍ଥାନାଙ୍କ ଭିତରେ ଯେଉଁ ଅନ୍ତରଟା ସେଇଟା ହିଁ ତା ଦୂରତା। ତାମାନେ p minus 3 equals to କେତେ? ତା ଦୂରତାଟା କେତେ ନା 6। ଏଇଟା ହେଲା ତମର ବିଟ୍ ଇ ପିଲେ। ବୁଝିହେଲା? ତାମାନେ p minus 3 equals to 6 ହେଲେ ପି is equals to 6 3 9। Answer ଆସିବ ମୋର କେତେ ନା 9। ବୁଝିହେଲା? ପିର ମାନ 9। କିମ୍ବା ଯେଉଁମାନେ ବୁଝିପାରୁନ, କମ୍ପ୍ଲିଟ୍ ଫର୍ମୁଲା ପକାଇବ। କ'ଣ ଫର୍ମୁଲା ପଡ଼ିବ ଦେଖ। ଦେଖ, ତଳେ କରିଦେଉଛି, ଭିଜିବୁଲ୍ ହେଉଛି ତଳଟା। ଦେଖ, ୟାର ଏମିତି କିଛି ସଲ୍ୟୁସନଟା ବନିବ। କ'ଣ ସଲ୍ୟୁସନ୍ ଆସିବ ନା y2 minus y1, ଅର୍ଥାତ୍ 4 ମାଇନସ୍ 4ର ବର୍ଗ, ମାଇନସ୍ x2 minus x1, ଅର୍ଥାତ୍ ପି ମାଇନସ୍ 3ର ବର୍ଗ ର whole root over is equals to ଦୂରତା, ଅର୍ଥାତ୍ 6। ଆଚ୍ଛା, ଏଇଟା ତ 4 ମାଇନସ୍ 4 ଟୋଟାଲି ଶୂନ ହେଇଗଲା, ବୁଝି ହେଉଛି? ସୋ ବର୍ତ୍ତମାନ ତମର, ସରି, ଏଇଟା ତମର y2 minus y1 plus x2 minus x1, ବୁଝିଲା? ସୋ ଇଏ ବର୍ତ୍ତମାନ କ'ଣ ଆସିଲା ନା ପି ମାଇନସ୍ 3ର ହୋଲ୍ ସ୍କୋୟାର ଅଛି, ତାର ପୁଣି ରୁଟ୍ ଓଭର ଅଛି, ଅର୍ଥାତ୍ ହୋଲ୍ ସ୍କୋୟାର ରୁଟ୍ ଓଭର ଥିଲେ କ୍ୟାନସଲ୍ ହେଇଯିବ। ତାମାନେ p minus 3 is equals to ଆସିଲା 6। This implies p is equals to 9। Clear ସମସ୍ତେ? ସୋ ଆମର ଇ ବିଟ୍ କୋଶ୍ଚିନ୍ ମଧ୍ୟ ହେଇଗଲା, ବୁଝି ହେଉଛି? ସୋ କେୟାରଫୁଲି ତା ହିଣ୍ଟସ୍ ଗୁଡ଼ା ସବୁ ନୋଟ୍ କରିନିଅ। ମୁଁ ଦେଖ ବଢ଼ିଆ ସେ ତା ଉତ୍ତର ଗୁଡ଼ା ସବୁ ଲେଖିଦେଉଛି। ନୋଟ୍ କରିନେଲା ସମସ୍ତେ ହିଣ୍ଟସ୍ ଗୁଡ଼ା?
ଦେଖ, ଆମର ଉତ୍ତର କ'ଣ ଆସିଥିଲା? 1। 1 କେଉଁଠି ଅଛି? ଏଇଟା ହେଲା ତୁମର ବିଟ୍ ଡି ପିଲେ, ବୁଝିଲା? 9 କେଉଁଠି ଅଛି ନା ତୁମର ବିଟ୍ ଡି, ବିଟ୍ ଇର ଆନ୍ସର। ବର୍ତ୍ତମାନ ଦେଖ, ଫାଷ୍ଟ ମୁଁ 3 ନମ୍ବର କୋଶ୍ଚିନ୍ ଆନ୍ସର ଗୁଡ଼ା ଲେଖିଦେଉଛି। 3 ନମ୍ବର କୋଶ୍ଚିନ୍ ବିଟ୍ ଏର ଆନ୍ସର ହେଲା 1 1, ବିଟ୍ ବିର ଆନ୍ସର ହେଲା ତୁମର -1, ବିଟ୍ ସିର ଆନ୍ସର ହେଲା ତୁମର କେତେ? 17, ବିଟ୍ ଡିର ଆନ୍ସର ହେଲା ତୁମର 4/5, ବିଟ୍ ଇର ଆନ୍ସର ହେଲା ତୁମର -2। ବୁଝି ହେଉଛି? ଦେନ୍ ବର୍ତ୍ତମାନ ଚାଲ ସ୍ତମ୍ଭ ମିଳନ ଚତୁର୍ଥ କୋଶ୍ଚିନ୍କୁ, 4 ନମ୍ବର କୋଶ୍ଚିନ୍କୁ। ତମର ଏର ଆନ୍ସର ହେଲା, ତମର ଏର ସ୍ତମ୍ଭ ମିଳନ କୋଉଟା ହେଲା ନା ଥାର୍ଡ଼ I, ବିର ସ୍ତମ୍ଭ ମିଳନ ହେଲା ତମର I V, ସିର ସ୍ତମ୍ଭ ମିଳନ ହେଲା ତମର ଡବଲ I, ଡିର ସ୍ତମ୍ଭ ମିଳନ ହେଲା ତମର I, ଦେନ୍ ଇର ସ୍ତମ୍ଭ ମିଳନ ତମର ଭି ଆଇ। ବୁଝିହେଲା? I, I V, double I, single I, V I. ବୁଝିହେଲା? ସୋ କେୟାରଫୁଲି ସବୁ ଜାଗା ଆନ୍ସର ସମସ୍ତେ ନୋଟ୍ କରିନିଅ। କାହାର କୋଉଠି ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଅ, ଆଉ ଭିଡ଼ିଓକୁ ନିଶ୍ଚିତ ଭାବେ ଛୋଟ ଲାଇକ୍ କରି କରିବ। ଓକେ, ସୋ ଷ୍ଟିଲ୍ ଯେଉଁମାନଙ୍କର ଡାଉଟ୍ ରହୁଛି, ତୁମେମାନେ ଆମ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିପାରିବ। ତ ଡେସ୍କ୍ରିପସନ୍ ବକ୍ସରେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି। ତୁମେ ସେଠି ତୁମ ଯେକୌଣସି ବି କୋଶ୍ଚିନ୍ ତୁମର ମ୍ୟାଥର ତୁମର ଡାଉଟ୍ ରହୁଛି, ଜଷ୍ଟ ତାର ଗୋଟେ ପିକ୍ଚର ଫଟୋ ଗୋଟେ ଉଠାଅ, ତୁମ ଗ୍ରୁପ୍ରେ ସେଣ୍ଡ କର, ତୁମକୁ ଇନଷ୍ଟାଣ୍ଟ ସଲ୍ୟୁସନ୍ ମିଳିଯିବ। ଓକେ, ପୁରା ବ୍ରିଫଲି ସଲ୍ୟୁସନ୍ ମିଳିବ। ଏହାଦ୍ୱାରା ତୁମେ ଆମ ସାଙ୍ଗରେ ଡାଇରେକ୍ଟ କଣ୍ଟାକ୍ଟରେ ରହିବ। ତୁମ ଯାହା ବି ତୁମର ମ୍ୟାଥ୍ ହଉ, ସାଇନ୍ସ ହଉ, ତୁମର ଯାହା ବି ଡାଉଟ୍ ହେଉଛି, ମୋତେ ତୁମେ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପଚାରିପାରିବ। ଓକେ, ଆମ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। Okay, thank you.